ମୋ ବୋଉ ପୁରା ନୂଆ ଲୁଗା ପିନ୍ଧିକି ପୁରା ଝାକାସ୍। ଆଜି ଅଁଳା ନବମୀ ଆଉ ମୋ ବୋଉର ହବିଷ, ମୋ ବୋଉ ହବିଷ କରିଛି। ଆଜି ମୋ ବୋଉ ନୂଆ ଲୁଗା ପିନ୍ଧି ପୁରା ଝାଲା ମାଲା ନା ବୋଉ?
ହ୍ୟାଲୋ।
ହ୍ୟାଲୋ।
କ'ଣ?
କହ କହ, ଗୁଡ୍ ମର୍ଣ୍ଣିଂ।
Good morning.
ନୂଆ ଫ୍ରେଶ୍ ଆଉ ନ୍ୟୁ ଭିଡ଼ିଓରେ, ଫ୍ରେଶ୍ ଆଉ ନ୍ୟୁ ଭିଡ଼ିଓରେ
ଫ୍ରେଶ୍ ନୂଆ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅଭିନନ୍ଦନ।
ଆପଣମାନଙ୍କୁ welcome. ଅଭିନନ୍ଦନ। ତ ଆଜି ହେଉଛି କ'ଣ?
ଆଜି ହଉଛି ଅଁଳା ନବମୀ।
ଅଁଳା ନବମୀ ଆଉ ଶ୍ରୀ ରାଧା ପାଦ ଦର୍ଶନ। ତ ମୋ ବୋଉ ନାଁ ଯେହେତୁ ରାଧା, ଆଉ ମୋ ବୋଉ ଠାରୁ ବଡ଼ ବଡ଼ ଭଗବାନ କେହି ନାହାନ୍ତି। ତ ଆଜି ଅଁଳା ନବମୀରେ ମୋ ବୋଉର ପାଦ ଦର୍ଶନ କରିବା। ଦେଖି ଦେଖା, ମୋ ବୋଉର ପାଦ ଦର୍ଶନ କରିବା। ବୋଉ, ଆଶୀର୍ବାଦ ଦେ।
ହଁ, ହଉ, ଗୋଟିକ କୋଟି ହଉ।
ଆଉ କ'ଣ କହିବା ପାଇଁ ଚାହିଁବେ ଭିଉର୍ସ ମାନଙ୍କୁ? ସମସ୍ତେ ଭିଡ଼ିଓ ଦେଖ, ମୋ ଝିଅ ଭିଡ଼ିଓ ସମସ୍ତେ ଦେଖ।
ସମସ୍ତେ ଦେଖ, ମୋ ଝିଅ ଭିଡ଼ିଓ ସମସ୍ତେ ଦେଖ।
ଲାଇକ୍ କର।
ଲାଇକ୍ କର।
ସେୟାର କର।
ସେୟାର କର ଆଉ ସପ୍ଲାଇ କର।
ଆରେ ବାহ!
ସପ୍ଲାଇ କର।
ଆରେ ବାহ! ଆଉ ତ ମୋ ବୋଉ କହିଦେଲା ଆପଣମାନଙ୍କୁ ସପ୍ଲାଇ କରିବା ପାଇଁକା। ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ସପ୍ଲାଇ କରନ୍ତୁ, ମୋ ଚ୍ୟାନେଲକୁ ଦେଶ ବିଦେଶକୁ ସପ୍ଲାଇ କରନ୍ତୁ। ଠିକ୍ ଅଛି। ତ ଯେହେତୁ ଆଜି ହେଉଛି ଅଁଳା ନବମୀ, ତ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ, ମୋ ବୋଉ ତ କହିଦେଲା, ଆଉ ମୁଁ କ'ଣ କରିବି ଆପଣ ଆଉ ମୁଁ କ'ଣ କହିବି? ତ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ହେଉଛି ଆମ ଗାଁ ପାଖ ସାକ୍ଷୀଗୋପାଳ। ଯେହେତୁ ଆମ ଗାଁ ହେଉଛି ପିପିଲି ପାଖ ସାକ୍ଷୀଗୋପାଳ ଅଛି, ତ ସାକ୍ଷୀଗୋପାଳରେ ଅଛନ୍ତି ଶ୍ରୀ ରାଧା ଅଛନ୍ତି, ଗୋପାଳଜୀ ଅଛନ୍ତି। ତ ସେଠି ଆଜି ବହୁତ ଜାମ୍ ହେବେ। ଆଉ ଆମ ସେପଟେ ଆଉ ଗୋଟେ ଡେଲାଙ୍ଗ ପାଖ ଅଛି ବେନୁପଡ଼ା, ସେଠି ଆଜି ମଧ୍ୟ ବହୁତ ଲୋକ ହେବେ। ତ
ଅଁଳା ନବମୀରେ ଆଉ
ଆମେ ଯାଇପାରିଲୁନି, ଆମର ଏଇଟା ବ୍ୟାଡ଼୍ ଲକ୍। ତ ଆପଣମାନେ ଯାଆନ୍ତୁ, ଦର୍ଶନ କରନ୍ତୁ, ଆପଣମାନେ ଆଶୀର୍ବାଦ ଲାଭ କରନ୍ତୁ। ତ ରହୁଛି, ଦେଖା ହବ ଆଉ ଟିକେ ପରେ। ଆଜି ବୋଉ ଆଜି ରୋଷେଇ କରିବ ଅରୁଆ ଡାଲମା। ସେ ରୋଷେଇ କରିବ ଆଜିଠାରୁ। ମାନେ ପିଆଜ ରସୁଣ ଛାଡ଼ି ଦେଇଥିଲା, କିନ୍ତୁ ଉଷୁନା ଖାଉଥିଲା। ଆଜିଠାରୁ ଅରୁଆ ଖାଇବ ପୁରା ପଞ୍ଚୁକ 5 ଦିନ ପରେ। ଯେହେତୁ ଆଜିଠୁ ଅଁଳା ନବମୀ ଷ୍ଟାର୍ଟ ହେଉଛି, କାଲିଠାରୁ ପଞ୍ଚୁକ ଷ୍ଟାର୍ଟ ହେଉଛି, ତ ମୋ ବୋଉ ଆଜିଠୁ ଅରୁଆ ଖାଇବ। ଆଜି ମୋ ବୋଉ ପାଖରେ ଅରୁଆ ଖାଇବି। ତ ଆପଣମାନେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମେ ଇଭିନିଂରେ ଯିବୁ କେଉଁଠିକି ନା ଯଜ୍ଞ ପାଖକୁ ଯିବା। ଆଜି ମଧ୍ୟ ବହୁତ ସେଠି ପ୍ରବଚନ ଦିଆଯିବ, ଭଜନ କୀର୍ତ୍ତନ ହେବ। ଆପଣମାନେ ବ୍ଲଗ୍ରେ ଲାଗି ରୁହନ୍ତୁ। ଦେଖା ହେଉଛୁ ଆଉ ଟିକେ ପରେ। Stay guys, let's go.
ତ ଗାଇଜ, ଆଜି ଯେହେତୁ ଅଁଳା ନବମୀ, ତ ମାମା ପକାଉଛନ୍ତି ଉପରେ ଚିତା। ଏଇଠି ଦେଖିପାରୁଥିବେ। ତ ଅଁଳା ନବମୀ, ତ ଏଠି ମାମା ପକାଉଛନ୍ତି ମୁରୁଜ ଚିତା, ଦେଖନ୍ତୁ।
କେମିତି ଲାଗୁଛି? ମାମୁନ କରିଛି ଅଧା, ମୁଁ କରିଛି ଅଧା। କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣେଇବେ। ଓକେ, ଚାଲ। ତ ଇଏ ରହିଲା ଆଜିର ମୋର ଠାକୁର ପୂଜା। ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ଲକ୍ଷ୍ମୀ, ଜୟ ମା ଶାରଳା ପ୍ରଭୁ, ଜୟ ଜଗନ୍ନାଥ, ଦେବୀ ସୁଭଦ୍ରା, ପ୍ରଭୁ ବଳଭଦ୍ର, ପ୍ରଭୁ ଗନୁ ପାପା ଜୟ। ତ ଚାଲ, ଏଇଠି ମୋର ଠାକୁର ପୂଜା ସରିଯାଇଛି। ଆଉ ଏବେ ଯିବା ରୋଷେଇବାସ ଷ୍ଟାର୍ଟ କରିବା। ରୋଷେଇ ତ ଆଜି ହେବନି, ବୋଉ ରୋଷେଇ କରୁଛି ସେପଟେ, ଆଜି ଖିଆପିଆ ହେବ। ତ ଚାଲ, ଷ୍ଟେ ଟ୍ୟୁନ୍ ଗାଇସ୍, ଯାହା ହେବ ଆପଣମାନେ ଦେଖିବେ। ମାଲପୁଆ ପିସ୍ କେତେ? 5 ଟଙ୍କା। ଆଉ ଏଇ ଯେଉଁ ବୁନ୍ଦି ତଳେ ଯେଉଁ ଅଛି?
ଆସିଗଲା ଆମର ମିଠା, ଏବେ ଯିବା ଘରକୁ। ଚାଲ ଭାଇନା, ଏବେ ରେଡ଼ି, ଆମେ ଯାଉଛୁ, ଶୁଭ କାମରେ ଯାଉଛୁ। ଆଉ ଚାଲ ଆସ। ମାମୁଁ ଯିବନି, ମାମୁଁ ଘରେ ରହିବ। ଆମେ ଭାଇନାଙ୍କର ମୋର ଯାଉଛୁ। ଚାଲ, ଏଠି ମାଲପୁଆ ଅଛି, ଖାଇବୁ ହେଲା। ହୁଁ, ଚାଲ। ଗାଡ଼ି ଚାବିଟା ଚାବି ଦେ। ଆଉ ଯାବନି ହବନି ନା। ସବୁ ମାନେ ଭୋଗ ଆସୁଛି, 56 ଭୋଗ।
ପ୍ରସାଦ ଡ୍ୟାନ୍ସ ଗ୍ରୁପର ସମସ୍ତ କୁନି କୁନି ଛୁଆ। ନିର୍ମଳା ସୁବୁଦ୍ଧି।